ମାଫିଆଙ୍କୁ ନିସ୍ତାର ନାହିଁ। ଦକ୍ଷିଣରୁ ବାଲି ଓ ଲଘୁ ଖଣିଜ ଦଲାଲଙ୍କ ବିରୋଧରେ ଅଭିଯାନ। ଗଞ୍ଜାମରେ 13 ଘଣ୍ଟା ଧରି ଘାଣ୍ଟିବା ପରେ କେଳେଙ୍କାରୀର ଖୋଲିଲା କଳା ଚିଠା। ଏପଟେ କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ଗୋ ମାଫିଆଙ୍କ ଏକାଧିକ ଠିକଣାରେ ରେଡ୍। କୋଟି କୋଟି ନଗଦ ଟଙ୍କା ସହ ପୁଳା ପୁଳା ସୁନା ଜବତ। ନାଟକୀୟ ମୋଡ଼ ନେଲାଣି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗ। 2 ଦିନ ପରେ କଡ଼ ଲେଉଟାଇଲା ବିଜେଡି। ଦଳୀୟ ନେତାଙ୍କ ଅଭିଯୋଗ, ଦଳ ଭାଙ୍ଗିବାକୁ ମିଡ୍ ନାଇଟ୍ ଭଳି ମିଡ୍ ଡେ ଅପରେସନ ଚଳାଇଥିଲେ ବିଜୟ ମହାପାତ୍ର। ନଛୋଡ଼ବନ୍ଦା ଅରବିନ୍ଦ କହିଲେ, ଯେଉଁଠି ଦେଖିବି ନବୀନଙ୍କୁ ପ୍ରମାଣ ମାଗିବି। ସିଡିଏ ଜମିରେ ମହାକେଳେଙ୍କାରୀ। 100 କୋଟିର ଜମିକୁ 3 କୋଟିରେ ବିକ୍ରି କରିଦେବାକୁ ମସୌଦା। ଟେଣ୍ଡର ପ୍ରକ୍ରିୟାରେ ବଡ଼ ଷଡ଼ଯନ୍ତ୍ର ସନ୍ଦେହ। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ହାତ ଥିବା ଚର୍ଚ୍ଚା। ଖବର ବାଜିବା ପରେ ସରକାରଙ୍କ ତତ୍ପରତା। ତଥ୍ୟ ପ୍ରମାଣ ଯୋଗାଡ଼ ସହ ତର୍ଜମା କରୁଛି ବିଭାଗ। ମହାନଦୀ ବିବାଦର ସମାଧାନ ପାଇଁ ଛତିଶଗଡ଼ ଯିବ ଓଡ଼ିଶା। ଉଚ୍ଚସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। ଆଗାମୀ 31 ଓ 1 ତାରିଖରେ ଯିବେ ରାଜ୍ୟ ସରକାରଙ୍କ ପ୍ରତିନିଧି। 23ରେ ସର୍ବଦଳୀୟ ବୈଠକ। ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ଏବେ ଅପେକ୍ଷା, ନଈ ଉପରେ ବନ୍ଧ ନିର୍ମାଣ ବନ୍ଦ କରିବ ତ ପଡ଼ୋଶୀ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ସର୍କଲ ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଥାନାରେ ଏତଲା। ପଦବୀର ଅପବ୍ୟବହାର, ଦସ୍ତଖତ ଜାଲିଆତି, ଅଫିସ ରେକର୍ଡ ହେରଫେର ଅଭିଯୋଗ କଲେ ଜେଲର ସନ୍ତୋଷିନୀ ଦାସ। କଏଦୀ ଫେରାରକୁ ନେଇ କାରାଗାରରେ ଲାଗିଥିଲା କଳଙ୍କ। ଚିକିତ୍ସା ଯନ୍ତ୍ରଣା ପରେ ହୋଇପାରେ ଯାତ୍ରୀ ପରିବହନ ଯନ୍ତ୍ରଣା। 24ରୁ ଘରୋଇ ବସ୍ ଚଳାଚଳ ବନ୍ଦ ଚେତାବନୀ। କଟକକୁ ଗଡ଼ିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ବସ୍ ମାଲିକ ସଂଘର ନିଷ୍ପତ୍ତି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଚିଠା ମାର୍ଗଦର୍ଶିକାକୁ ପରିଚାଳନା କମିଟିର ଅନୁମୋଦନ। ସରକାର ଚୂଡ଼ାନ୍ତ କରିବା ପରେ ଧାର୍ଯ୍ୟ ହେବ ତାରିଖ। ତିଥି, ବାର, ଲଗ୍ନ ଦେଖି ଖୋଲିବ ଭଣ୍ଡାର। ସେପଟେ ଭକ୍ତ ନିବାସ ପାର୍କିଂ ଫି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ୟୁଟର୍ନ। 500ରୁ 240 ଟଙ୍କାକୁ ଖସିଲା ଫି। ଏବଂ ବଦଳିଲେ ସରକାର, ବଦଳିଲା ନାହିଁ ଠିକାଦାରଙ୍କ ମନୋବୃତ୍ତି। ବେପରୁଆ ମନୋଭାବ ଯୋଗୁଁ ଅଧାଗଢ଼ା ହୋଇ ପଡ଼ି ରହିଛି କୋରାପୁଟ ଜିଲ୍ଲାର 8ଟି ପାନୀୟ ଜଳ ପ୍ରକଳ୍ପ। ସମୟସୀମା ସରିଲାଣି, କିନ୍ତୁ କାମ ସରିନି। ବ୍ୟୟ ଅଟକଳ ଥିଲା ମୋଟ 1336 କୋଟି 15 ଲକ୍ଷ ଟଙ୍କା। ଆରମ୍ଭ ହେଲାଣି ରାଜନୈତିକ ବୟାନବାଜି। ବାଲି ଓ ଲଘୁ ଖଣିଜ ଚୋରା ଚାଲାଣକୁ ନେଇ ସରକାରଙ୍କ ଉପରେ ଚାରିଆଡୁ ଚାପ ପଡୁଥିଲା। ବାଲି ଓ ଖଣି ଲୁଟ୍ ରୋକିବା ପାଇଁ ସରକାର ସ୍ୱତନ୍ତ୍ର ଏସ୍ଓପି ଆଣିଥିଲେ। ତଥାପି ବାଲି ଚୋରି ରୋକିବାର ନାଁ ନେଉନଥିବାରୁ ପଶିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦକ୍ଷିଣରୁ ମାଫିଆଙ୍କ ଉପରେ ପଡ଼ିଛି ବଡ଼ ଛାଟ।
ମାଫିଆଙ୍କୁ ଛାଟ, ଦକ୍ଷିଣରୁ ଇଡିର ଅଭିଯାନ। ବାଲି ଓ ଲଘୁ ଖଣିଜ ଚୋରିକୁ ନେଇ ସରକାର ଆକ୍ତାମାକ୍ତା ହେବା ପରେ ପଶିଛି ଇଡି। ବର୍ଷ ବର୍ଷ ଧରି ଲୁଟ୍ କରି ଆସୁଥିବା ମାଫିଆଙ୍କୁ ସାବାଡ଼ କରିବା ପାଇଁ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ଗଞ୍ଜାମ ଜିଲ୍ଲାର ଲଘୁ ଖଣିଜ ଚୋରା ଚାଲାଣର କଳା ଚିଠା ଖୋଲିଛି। ଋଷିକୁଲ୍ୟା, ବାହୁଦା ଓ ବଡ଼ ନଦୀ ଶଯ୍ୟା ତାଡ଼ି ଅବୈଧ ଭାବେ ବାଲି ଉତ୍ତୋଳନ କରୁଥିଲେ ମାଫିଆ। ବାଲିକୁ ଆନ୍ଧ୍ରପ୍ରଦେଶକୁ ଚୋରାରେ ଚାଲାଣ କରୁଥିଲେ। ଜାଲ ୱାଇ ଫର୍ମ ଜରିଆରେ ଓଡ଼ିଶାରୁ ବାଲି ଯାଉଥିଲା ଆନ୍ଧ୍ରକୁ, ଯେଉଁଥିରୁ ମାଫିଆଙ୍କୁ ମିଳୁଥିଲା କୋଟି କୋଟି ଟଙ୍କା। ଆଉ ସେହି ଟଙ୍କାରେ ବେଆଇନ ଦେଶୀ ମଦ ଭାଟି ଗଢ଼ି ଉଠୁଥିଲା ଗଞ୍ଜାମରେ। ଗୋଟିଏ ପଟେ ଓଡ଼ିଶା ସରକାର ରାଜସ୍ୱ ହରାଉଥିବା ବେଳେ ମାଲେମାଲ ହେଉଥିଲେ ବାଲି ମାଫିଆ କୃପା ସିନ୍ଧୁ ଦଳାଇଙ୍କ ଭଳି ମାଷ୍ଟର ମାଇଣ୍ଡ ମାନେ। ବାଲି ମାଫିଆଙ୍କ ସହ ହାତ ମିଳାଇଥିଲେ ପାହାଡ଼ ଫଟାଇ ମୋରମ ପଥର ଲୁଟ୍ କରୁଥିବା ଖଣିଜ ମାଫିଆ।
ଜଣକ ପରେ ଜଣେ ବିଜୁ ଜନତା ଦଳର ନେତାଙ୍କ ଘରେ ଇଡି ପଶିବା ପରେ ଏବେ ଅନ୍ୟମାନଙ୍କ ଛାତିରେ ଛନକା ପଶିଛି। ଘରେ ଯଦି ଏତେ, ତାହେଲେ ବାହାରେ କେତେ ବୋଲି ବାହାରେ ବି ଚର୍ଚ୍ଚା ହେଲାଣି। ଦେଖିବାର କଥା, ଇଡି ସ୍କାନରକୁ ଆସିଥିବା ନେତାଙ୍କ ଭିତରୁ ଆଉ କାହାର ପାଳି ପଡୁଛି।
ଶୁକ୍ରବାର ମାଫିଆଙ୍କ ଗଞ୍ଜାମର 25ଟି ଠିକଣାରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ବେଳେ ମାଫିଆଙ୍କଠାରୁ ମିଳିଛି 2.5 କୋଟି ନଗଦ ଟଙ୍କା, ବିଳାସପୂର୍ଣ୍ଣ ଦାମୀ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଦି ଜବତ ହୋଇଛି। ଏଥିସହ ଲିଜ୍ ଦିଆଯାଇଥିବା ସବୁ ବାଲିଘାଟର ତଦନ୍ତ କରାଯିବ ବୋଲି କହିଛି ଇଡି।
ସିଏଜିଙ୍କ ରିପୋର୍ଟରୁ ଗଞ୍ଜାମର ବିଭିନ୍ନ ନଦୀ ଶଯ୍ୟାରୁ ଚାଲିଥିବା ଖଣିଜ ଲୁଟ୍ ଧରାପଡ଼ିଥିଲା। ତେବେ ବିଜେଡି ଏହାର ପୃଷ୍ଠପୋଷକ ସାଜିଥିବା ଅଭିଯୋଗ କରିଛି ବିଜେପି।
ଦେଶର ସମ୍ପତ୍ତିକୁ ଲୁଟ୍ କରିବାର ଯେଉଁ 24 ବର୍ଷର ଅଭ୍ୟାସ ଥିଲା, ତାକୁ ପର୍ଦ୍ଦାଫାଶ କରିବା ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେଇକରି ଦେଶର ସମ୍ପତ୍ତିର ସୁରକ୍ଷା କରିବା, ସେ ବାଲି ହେଉ, ମୋରମ ହେଉ, ସେ ପାହାଡ଼ ହେଉ, ପର୍ବତ ହେଉ, ଏସବୁ କଥାର ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର।
ଏବେ ଅପେକ୍ଷା ଦକ୍ଷିଣରୁ ଆରମ୍ଭ ହୋଇଥିବା ଇଡି ରେଡ୍ ରାଜ୍ୟର ଅନ୍ୟ ଅଞ୍ଚଳରେ କେବେ ହେବ, ରାଜ୍ୟର ବିଭିନ୍ନ ନଦୀକୁ ତାଡ଼ି ଲୁଟୁଥିବା ବାଲି ମାଫିଆ କେବେ ଧରାପଡ଼ିବେ, ନା ଗଞ୍ଜାମ ପରେ ଅଟକିଯିବ ଇଡି। କ୍ୟାମେରା ପର୍ସନ ବିକ୍ରମ ଓ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଆସ୍କାରୁ ମନୋଜ ଗୌଡ଼, ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲି ଓ ଖଣି ମାଫିଆଙ୍କ ପରେ ଆଜି ପଡ଼ିଥିଲା ଗୋ ମାଫିଆଙ୍କ ପାଳି। ଓଡ଼ିଶା ପୁଲିସର 46ଟି ଟିମ୍ ରାଜ୍ୟର 4ଟି ଜିଲ୍ଲାରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ମାଫିଆଙ୍କ ଠିକଣାରୁ ଜବତ ହୋଇଛି ପୁଳା ପୁଳା ସୁନା ସହ ନଗଦ ଟଙ୍କା। ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଚଳାଇଛି ଏବଂ ଇଏ ବାଲି ଓ ଖଣି ମାଫିଆଙ୍କ ପରେ ଯେତେବେଳେ ଗୋ ମାଫିଆଙ୍କ ପାଳି ପଡ଼ିଛି, ସେତେବେଳେ ଓଡ଼ିଶା ପୁଲିସ ବର୍ତ୍ତମାନ ସମୟରେ ଅପରେସନକୁ ଜୋରଦାର କରିଛି। 46ଟି ଟିମ୍ ରାଜ୍ୟର 4ଟି ଜିଲ୍ଲାରେ ଘର ଘର ଚଢ଼ାଉ କରିଛନ୍ତି ଏବଂ ଏଇମାନେ ପଡ଼ିଛନ୍ତି ପୁଲିସ ପଞ୍ଝାରେ। ଚଢ଼ାଉ ବେଳେ ଏ ମାଫିଆମାନଙ୍କ ଠିକଣାରୁ ଜବତ ହୋଇଛି ପୁଳା ପୁଳା ସୁନା ସହିତ ନଗଦ ଟଙ୍କା, ଯେଉଁମାନଙ୍କ ଫଟୋ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୁରା ରିପୋର୍ଟ ଆସନ୍ତୁ ଦେଖିବା।
ଗୋ ମାଫିଆଙ୍କୁ ମୋହନ ଛାଟ। 4 ଜିଲ୍ଲାରେ 65 ଟିମ୍ର ଚଢ଼ାଉ। ବର୍ଷ ବର୍ଷ ବେଧଡ଼କ ଭାବେ ଗୋ ଚାଲାଣ କରୁଥିଲେ ମାଫିଆ। ରାଜ୍ୟ ଭିତରେ ଗୋମାଂସ ବେପାର କରିବା ସହ ରାଜ୍ୟ ବାହାରକୁ କରୁଥିଲେ ଗୋରୁ ଚୋରା ଚାଲାଣ। ଏନେଇ କେନ୍ଦୁଝରରେ ହୋଇଥିବା ଅଭିଯୋଗକୁ ଆଧାର କରି ସକାଳୁ ସକାଳୁ ମାଫିଆଙ୍କ ବିଭିନ୍ନ ଠିକଣାରେ ଆରମ୍ଭ ହୋଇଥିଲା ଚଢ଼ାଉ। 15 ପ୍ଲାଟୁନ୍ ଫୋର୍ସ ନେଇ ଏକକାଳୀନ 4ଟି ଜିଲ୍ଲାରେ ପହଞ୍ଚିଥିଲା ପୁଲିସର ସ୍ୱତନ୍ତ୍ର 65 ଟିମ୍। ଗୋ ମାଫିଆ ଶେଖ ରାଜନର ଭଦ୍ରକ ଠିକଣାରେ ଚଢ଼ାଉ କରିଥିଲା କେନ୍ଦୁଝର ଓ ଭଦ୍ରକ ପୁଲିସ। ଜବତ ହୋଇଥିଲା ନଗଦ 60 ଲକ୍ଷ ଟଙ୍କା ସହ ସୁନା ଗହଣା। ସେହିପରି ଟିପୁ ସୁଲତାନର ସନ୍ତରପୁର ଘରୁ ମିଳିଛି ନଗଦ 30 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ଗୋ ମାଫିଆ ସୁଜିତ ମହାନ୍ତି ଘରୁ ଜବତ ହୋଇଛି 32,55,000 ଟଙ୍କା ସହ ପୁଳା ପୁଳା ସୁନା। 9ଟି ସ୍ଥାନରେ ଚଢ଼ାଉରୁ ମୋଟ 1 କୋଟି 40 ଲକ୍ଷ ନଗଦ ଟଙ୍କା ଜବତ କରିଛି ପୁଲିସ। 808 ଗ୍ରାମରୁ ଅଧିକ ସୁନା ଓ ପାଖାପାଖି 3 କେଜି ରୂପା, 11ଟି ଚାରିଚକିଆ, 13ଟି ଦୁଇ ଚକିଆ ଓ ଅନେକ ଦାମୀ ଘଣ୍ଟା, ମୋବାଇଲ ଜବତ ହୋଇଛି।
ପାଖାପାଖି 100 କରୋଡ଼ରୁ ଉପରେ ପ୍ରପର୍ଟି ଆଜି ଆମେ ବାହାର କରିବୁ और କୋର୍ଟ ପାଖରେ ବିଏନ୍ଏସ୍ଏସ୍ ଧାରା 107ରେ ଆବେଦନ କରିବୁ ଏ ପ୍ରପର୍ଟି ସିଜ୍ କରିବା। ତ ଏମାନଙ୍କର ଆତଙ୍କ କେଉଁଝର ସହିତ ଅନ୍ୟ ଜିଲ୍ଲାରେ ବି ବସିକି ଏମାନେ ଯେଉଁ ଅପରେଟ୍ କରିଥିଲେ, ତାକୁ ନିର୍ମୂଳନ କରିବା ପାଇଁ ଆମେ ଆଜି ଅପରେସନ୍ କରିବୁ।
କେବଳ ଏହି 4 ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଧଡ଼କ ଭାବରେ ଚାଲିଛି ବେଆଇନ ଗୋ ଚାଲାଣ। ଗୋମାଂସ କାରବାର ବି ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ବଢ଼ିଥିବା ଗୋ ଚାଲାଣ ଓ ଗୋମାଂସ କାରବାର ବିରୁଦ୍ଧରେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ଗୋ ସେବା ସଂଗଠନ। ଗୋ ଚାଲାଣ ରୋକିବା ସହ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଆଜିର କାର୍ଯ୍ୟାନୁଷ୍ଠାନ ପରେ ଯେଉଁ ଜିଲ୍ଲାରେ ଏଭଳି କାରବାର ଚାଲିଛି, ସେଠି ଚଢ଼ାଉ କରିବାକୁ ଦାବି ହୋଇଛି।
ରାଜ୍ୟ ତମାମ ଯେଉଁ ଗୋ ମାଫିଆ ମାନେ ଅଛନ୍ତି, ଏଇଟା ତ ଟ୍ରେଲର ମାତ୍ର। ଏବେ ମୋହନ ସରକାର ପିକ୍ଚର ଦେଖାଇବେ ଏବଂ ସମସ୍ତ ଗୋ ଭକ୍ତମାନଙ୍କୁ ନ୍ୟାୟ ପ୍ରଦାନ କରିବେ।
ବହୁତ ଭଲ କଥା। 2-4 ଦିନ ତଳେ ଆରମ୍ଭ ହୋଇଛି ସେଇ ଯେଉଁ ପ୍ରକାରର ରେଡ୍ ଏବଂ ବହୁତ ଲୋକ ଧରା ପଡ଼ିଛନ୍ତି, ବହୁତ ଅର୍ଥ ବି ବରାମଦ ହେଇଛି। ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଚଢ଼ାଉ ପରେ ଅନ୍ୟ ଜିଲ୍ଲାରେ ସକ୍ରିୟ ଥିବା ଗୋ ମାଫିଆଙ୍କ ଛାତିରେ ଏବେ ଛନକା ପଶିଛି। Bureau report, Kanak news.
ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗ ଏବେ ନାଟକୀୟ ମୋଡ଼ ନେଲାଣି। ପ୍ରଥମେ ବିଧାୟକଙ୍କୁ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ କହି ଦଳରୁ ତଡ଼ିଲା ବିଜେଡି। ଆଉ ଯେବେ ପ୍ରମାଣ ମାଗିଲେ ବିଧାୟକ, ସେବେ ମିଡ୍ ଡେ ଅପରେସନ ଥିଓରି ଆଣିଛି ଦଳ। କେବଳ ସେତିକି ନୁହେଁ, ବୁଲେଇ ବଙ୍କେଇ ଜଣାଇ ଦେଇଛି ଯେ ବିଜୟ ମହାପାତ୍ରଙ୍କ ପାଇଁ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ହେଲେ ଅରବିନ୍ଦ କିନ୍ତୁ ନଚୋଡ଼ବନ୍ଦା। ନବୀନଙ୍କୁ ପ୍ରଶ୍ନ ପଚାରିବାକୁ ସେ ପଣ କରିଛନ୍ତି।
ବିଜେଡିର ମିଡ୍ ଡେ ଅପରେସନ ଥିଓରି। 2 ଦିନ ପରେ କଡ଼ ଲେଉଟାଇଲା ବିଜେଡି। ସଂକେତ ଦେଲା, ବାପାଙ୍କ ପାଇଁ ପୁଅ ପଡ଼ିଲେ ବଳି। ଗତ 48 ଘଣ୍ଟା ଧରି ରାଜ୍ୟ ରାଜନୀତିରେ ଗୋଟିଏ ପ୍ରଶ୍ନକୁ ନେଇ ଚର୍ଚ୍ଚା, କାହିଁକି ଅପ୍ରତ୍ୟାଶିତ ଭାବେ ବିଜେଡି ମୁଖିଆ ନବୀନ ବିଜୟ ମହାପାତ୍ରଙ୍କ ପୁଅଙ୍କ ଉପରେ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ? ଏହାର ଉତ୍ତର ନ ଦେଇ କିନ୍ତୁ ବିଜେଡି ଆଜି ଭିନ୍ନ ସଫେଇ ଦେଇଛି। ଦଳୀୟ ନେତା ପରୋକ୍ଷରେ ଜଣାଇଛନ୍ତି ଯେ ବିଜୟଙ୍କ ପାଇଁ ହିଁ ଦଣ୍ଡ ଭୋଗିଲେ ପୁଅ ଅରବିନ୍ଦ। ବିଜେଡି କହିଛି, ଦଳକୁ ଭାଙ୍ଗିବାକୁ ମିଡନାଇଟ୍ ଅପରେସନ ଭଳି ମିଡ୍ ଡେ ଅପରେସନ ହେଉଥିଲା। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ, ଅରବିନ୍ଦ ଏବଂ ସନାତନ ମହାକୁଡ଼ ଅଂଶବିଶେଷ ଥିଲେ।
ଗୋଟେ ଲାର୍ଜର କନ୍ସପିରେସି ଗୋଟେ କରାଯାଇଥିଲା, ଯେଉଁ କନ୍ସପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମାନନୀୟ ଶ୍ରୀ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର, ତିନି ଜଣଙ୍କର ରେସ୍ପେକ୍ଟିଭ ଦାୟିତ୍ୱ ଥିଲା। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ, କିଏ ଏକ୍ଜିକ୍ୟୁଟ୍ କରିବ।
ଅରବିନ୍ଦ କିନ୍ତୁ ନଛୋଡ଼ ବନ୍ଦା। ଟାର୍ଗେଟ କରିଛନ୍ତି ମୁଖିଆଙ୍କୁ। ଯେଉଁଠି ଦେଖିବେ ନବୀନଙ୍କୁ ପ୍ରମାଣ ମାଗିବେ। ଅତୀତରେ ଅନେକ ନେତାଙ୍କ ବିରୋଧରେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନବୀନ। କାହାକୁ ଦଳ ବିରୋଧୀ ତ କାହାକୁ ଜନବିରୋଧୀର ଆଖ୍ୟା ଦେଇ ବିଦା କରିଛନ୍ତି। ଦଳରୁ ବିଦା ହେବା ପରେ ଅନେକ ନେତା ମୁହଁ ଖୋଲନ୍ତିନି। ହେଲେ ବିଜୟଙ୍କ ପୁଅ ତୁଣ୍ଡରେ ତୁଣ୍ଡି ନ ଦେଇ ପ୍ରଶ୍ନ ବାଣରେ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଘାଇଲା କରୁଛନ୍ତି। ଗତକାଲି ପାଟକୁରାରେ ଶକ୍ତି ପ୍ରଦର୍ଶନ ପରେ ଆଜି ରାଜଧାନୀରେ ପ୍ରେସମିଟ୍ କରି କହିଛନ୍ତି, ବିଜେଡି ଆଣିଥିବା ଅଭିଯୋଗ ଭିତ୍ତିହୀନ। ପ୍ରମାଣ ନ ଦେବା ଯାଏଁ ନବୀନଙ୍କୁ ପଚାରିବି ନିଲମ୍ବନ ପଛର କାରଣ।
ପ୍ରଥମ ଦିନ କୁହାହେଲା ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ତା ପରଦିନ ଆସିଲା ଦୁର୍ନୀତି ଆଉ ବିଶ୍ୱାସଘାତକତା, ତାପର ଆଜି ଆସୁଛି ମିଡ୍ ଡେ। ଯେତିକି ଆଲିଗେସନ୍ ଆଣୁଛନ୍ତି ଆଣନ୍ତୁ, କିନ୍ତୁ ତାକୁ ପ୍ରମାଣ ଦିଅନ୍ତୁ, ନହେଲେ ଆଲିଗେସନର ଫାଇଲ୍ ବହୁତ ଉପରକୁ ଉଠିଯିବ। ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ ବ୍ୟତିବ୍ୟସ୍ତ ବିଲକୁଲ ନୁହେଁ, ବିବ୍ରତ ବିଲକୁଲ ନୁହେଁ।
ନବୀନ ପଟ୍ଟନାୟକର କାର୍ଯ୍ୟଶୈଳୀ ହେଉଛି କାହାକୁ କିଛି ଶୋକଜ ନୋଟିସ୍ ଦିଆଯିବନି, ସିଧାସଳଖ ବରଖାସ୍ତ ବା ସିଧାସଳଖ ନିଲମ୍ବନ। ଆଜି ବି ତାଙ୍କର ବିଜୟଙ୍କ ପ୍ରତି ଭୟ ସେମିତି ରହିଛି, ଅର୍ଥାତ୍ ସିଏ ବିଜୟଙ୍କର ଛାଇ ଦେଖିଲେ ଆଜି ବି ସେ ଡରୁଛନ୍ତି ଏବଂ ଚାହୁଁଛନ୍ତି କୌଣସି ନା କୌଣସି ପ୍ରକାର ତାଙ୍କୁ ରାଜନୀତିର ମେନ୍ ଷ୍ଟ୍ରିମ୍ ରାଜନୀତିରୁ ଦୂରେଇ ରଖିବା ପାଇଁ।
ଏହି ବୟାନ ପରେ ଚର୍ଚ୍ଚା ହେଉଛି, ଦୀର୍ଘ 26 ବର୍ଷ ପରେ ବି ବିଜୟ ମହାପାତ୍ରଙ୍କୁ ନେଇ ନବୀନଙ୍କ ଭିତରୁ ଭୟ ଯାଇନି କି? ବିଜୟଙ୍କ ରାଜନୈତିକ ସକ୍ରିୟତାକୁ ଗ୍ରହଣ କରିପାରୁନାହାନ୍ତି କି ବିଜେଡି ସୁପ୍ରିମୋ? ଦଳରୁ ନିଲମ୍ବନ ହେବା ପରେ ଅରବିନ୍ଦଙ୍କର ରଣନୀତି କ'ଣ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସହର ମଝିରେ 2.5 ଏକର ବା 1 ଲକ୍ଷ ବର୍ଗଫୁଟ ଜମିରେ ମୂଲ୍ୟ କେତେ ହେବ? ପ୍ରାୟ 100 କୋଟି ଟଙ୍କା। ହେଲେ ଏଭଳି ମୂଲ୍ୟବାନ ସରକାରୀ ଜମିକୁ କଟକ ଉନ୍ନୟନ କର୍ତ୍ତୃପକ୍ଷ ମାତ୍ର 3 କୋଟି ଟଙ୍କାରେ ଏକ ସଂସ୍ଥାକୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ସାମ୍ନାକୁ ଆସିଛି ଜମି ଲିଜ୍ ଜାଲିଆତିର ଚାଞ୍ଚଲ୍ୟକର ଅଭିଯୋଗ। ଏ ବାବଦରେ ବିଭାଗ ତର୍ଜମା କରୁଛି ଏବଂ ତଥ୍ୟ ସଂଗ୍ରହ କରୁଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
କଟକ ଉନ୍ନୟନ କର୍ତ୍ତୃପକ୍ଷରେ ମହାକେଳେଙ୍କାରୀ। 3 କୋଟିରେ ଟେକିଦେଲେ 100 କୋଟିର ଜମି। ଜମି ଲିଜ୍ ଅନିୟମିତତା ପଛରେ କାହାର ହାତ? କଟକ ସିଡିଏ ସେକ୍ଟର 6 ଅଞ୍ଚଳର ଇଏ ସେଇ 2.5 ଏକର ସରକାରୀ ଜମି, ଯାହାକୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ହାତକୁ ଶାଗ ମାଛ ଦରରେ ଟେକିଦେବାକୁ ମସୁଧା ହୋଇଥିବା ଅଭିଯୋଗ ହୋଇଛି। ସିଡିଏର ଏହି ବହୁମୂଲ୍ୟ ଜମି ଇ ନିଲାମରେ ଆବଣ୍ଟନ ପାଇଁ ଗତ ବର୍ଷ ନଭେମ୍ବର 21ରେ ଟେଣ୍ଡର ବାହାରିଥିଲା। ତେବେ ଆବେଦନର ଶେଷ ତାରିଖ ଡିସେମ୍ବର 12 ସୁଦ୍ଧା ମାତ୍ର ଜଣେ ବିଡର ଭାଗ ନେଇଥିଲେ। ନିୟମ ଅନୁସାରେ ସିଙ୍ଗଲ ଟେଣ୍ଡର ଯୋଗୁଁ ଏହା ବାତିଲ ହୋଇ ସାନି ଟେଣ୍ଡର ଜାରି ହେବା କଥା। ମାତ୍ର ତାହା ନ କରି ଆବେଦନର ଶେଷ ତାରିଖକୁ ଡିସେମ୍ବର 31କୁ ଘୁଞ୍ଚାଇ ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। କୌଣସି ଯଥାର୍ଥ କାରଣ ନ ଦର୍ଶାଇ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଗଲା। ଏହାପରେ ଛତିଶଗଡ଼ର ଏକ ସଂସ୍ଥା ଟେଣ୍ଡର ଆବେଦନ କରିଥିଲା। ଦୁଇଟି ସଂସ୍ଥାରୁ ଗୋଟିଏକୁ ବାଛି 3 କୋଟି ଟଙ୍କାରେ 2.5 ଏକର ଜମି ଟେକି ଦେବାକୁ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। କଟକ ମେୟର ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଏହା ଗୋଟିଏ ରାଜନୈତିକ ମଧୁଚନ୍ଦ୍ରିକା ବୋଲି ଧାରଣା ହେଉଛି। ଏଭଳି ମୂଲ୍ୟବାନ ଜାଗାକୁ ମାତ୍ର କେତେ ଟଙ୍କାରେ ଜଣଙ୍କ ହାତକୁ ଟେକି ଦେବା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିନ୍ତ ଧରା ହେବ ବୋଲି ଆମେ ଆଶା କରୁଛୁ।
ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ନଗର ଉନ୍ନୟନ ସଚିବ ଆକୁ ଅନୁଧ୍ୟାନ ନିଜେ କରିବା ଦରକାର ଏବଂ ଯେଉଁମାନେ ଏଟାକୁ ବ୍ୟବସ୍ଥା କରିଛନ୍ତି ବା ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ନେଇ ଏକ ପ୍ରତିଷ୍ଠିତ ଡେଭଲପର ସଂଘ ସିଡିଏ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଭିଜିଲାନ୍ସ ଡିଜି ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବି ଅଭିଯୋଗ କରିଛନ୍ତି। ଏ ନିଲାମ ବାତିଲ ସହ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଦାବି ହୋଇଛି। ସମ୍ପୃକ୍ତ ସଂସ୍ଥା ପୂର୍ବରୁ ବି ସିଡିଏରୁ ବହୁ ଜମି ହାତେଇଥିବା ନେଇ ଅଭିଯୋଗ ହୋଇଛି। ଏ ଦୁର୍ନୀତିର ଚେର କେତେ ଗଭୀରକୁ ଲମ୍ବିଛି ତାହା ତଦନ୍ତର ବିଷୟ ଥିବାବେଳେ ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ସିଡିଏ ସଚିବ।
ସିଡିଏ ସଚିବ କହୁଛନ୍ତି, ମୁଁ ସୋମବାର ପରେ ଏହାର ଉତ୍ତର ରଖିବି।
ଅନ୍ୟପକ୍ଷରେ ଏ ସମ୍ପର୍କରେ ଅବଗତ ନାହିଁ କହି ଏଡ଼ାଇ ଯାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ନିଶ୍ଚିତ ଭାବରେ ତାକୁ ଦେଖିବା ଆମେ କ'ଣ ହେଇଛି, ମୁଁ ତ ଜାଣିନି, ଆମେ ତାକୁ ତର୍ଜମା କରିବା।
ଟେଣ୍ଡର ପାଇଥିବା ସଂସ୍ଥା ଜମିର ଅଧା ଅଞ୍ଚଳରେ ଥିବା ପୁରୁଣା କୋଠାକୁ ଭାଙ୍ଗି ସିଡିଏ ଅଫିସର ନୂଆ କୋଠା ନିର୍ମାଣ କରିବ ଏବଂ ବଳକା ଅଧା ଜମିରେ ବ୍ୟବସାୟ ପ୍ରତିଷ୍ଠାନ କରିବ ବୋଲି ସୂଚନା ମିଳିଛି। କ୍ୟାମେରା ପର୍ସନ ବିନୟ ଓ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ କଟକରୁ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଜଳ ବିବାଦକୁ ନେଇ ବର୍ଷ ପରେ ବର୍ଷ ହୋଇଛି ଆଲୋଚନା, ହେଲେ ଏଯାଏ ସମାଧାନର ବାଟ ବାହାରିଲାନି। ଆଇନଗତ ଲଢ଼େଇ ଭିତରେ ଏବେ ଆପୋଷ ଆଲୋଚନାକୁ ଅସ୍ତ୍ର କରିଛି ଓଡ଼ିଶା। ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ଛତିଶଗଡ଼ ସହିତ ଓଡ଼ିଶାର ଆଲୋଚନା ପାଇଁ ଧାର୍ଯ୍ୟ ହୋଇଛି ତାରିଖ, ହେଲେ ଏଯାଏ ସୁଧୁରିନି ଛତିଶଗଡ଼। କଲମା ବ୍ୟାରେଜ ତଳେ ବାଲି ବନ୍ଧ ବାନ୍ଧି ଓଡ଼ିଶାକୁ ଆସୁଥିବା ପାଣିକୁ ଶୋଷି ନେଉଛି। ଏସବୁ ଭିତରେ ଛତିଶଗଡ଼ ସହ ଆଲୋଚନା କେତେ ଫଳପ୍ରଦ ହେବ ତାକୁ ଅପେକ୍ଷା।
ମହାନଦୀ ଜଳ ବିବାଦ ମାମଲା ପକ୍ଷ ରଖିବାକୁ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଛତିଶଗଡ଼ର ମନମାନି ଭିତରେ ଓଡ଼ିଶାର ଜୀବନରେଖା ମହାନଦୀ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ହେଉଛି ତାର ଆଖି ଦେଖା ପ୍ରମାଣ। ଉପର ମୁଣ୍ଡରେ ବ୍ୟାରେଜ କରି ମହାନଦୀର ତଣ୍ଟି ଚିପି ଦେଇଛି ଛତିଶଗଡ଼। ବାରମ୍ବାର କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ହୋଇଛି। ଏସବୁ ଭିତରେ ପୂର୍ବ ସରକାରଙ୍କର ଭଳି ଟ୍ରିବ୍ୟୁନାଲ ଉପରେ ସବୁ ଛାଡ଼ି ନଦେଇ ବିଳମ୍ବରେ ହେଉ ପଛେ ମହାନଦୀକୁ ବଞ୍ଚାଇବାକୁ ତତ୍ପରତା ଦେଖାଇଛନ୍ତି ସରକାର। ତିନି ଦଳର ନେତାଙ୍କୁ ନେଇ ବସିଥିବା ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଜାନୁଆରୀ 31 ଏବଂ ଫେବୃଆରୀ 1ରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଲୋଚନା ଟେବୁଲକୁ ଆସିବେ ଉଭୟ ରାଜ୍ୟ, ଯାହାକୁ ନେଇ ଓଡ଼ିଶା ବେଶ୍ ଆଶାବାଦୀ ରହିଛି।
31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ। ଆମେ ସମୟ ତାଙ୍କୁ ଆଜି ମାଗିବୁ ଏବଂ ତାଙ୍କ ସାଙ୍ଗରେ ଯାଇକରି ଆଲୋଚନା କରିକରି ଏ ବିଷୟକୁ ଆଗକୁ ନେବୁ। ଯେହେତୁ ନେକ୍ସଟ ଡେଟ୍ ଟ୍ରିବ୍ୟୁନାଲର 7 ଫେବୃଆରୀ ଅଛି, ତା ପୂର୍ବରୁ ଯେଉଁ ଆଲୋଚନା ମାଧ୍ୟମରେ ଯାହା କିଛି ପଦକ୍ଷେପ ନେବା ଦରକାର ତାକୁ ଆମେ ଆଗକୁ ବଢ଼ାଇବୁ।
ଛତିଶଗଡ଼ ସହିତ ଆଲୋଚନା ଟେବୁଲକୁ ଯିବା ପୂର୍ବରୁ 23 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ମତାମତ, ପରାମର୍ଶ ଏବଂ ଆଇନଗତ ଦିଗ ଉପରେ ତର୍ଜମା ହେବ। ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ରେ ପକ୍ଷ ରଖିବେ ସରକାର। 2018 ମାର୍ଚ୍ଚରେ ଗଠିତ ଟ୍ରିବ୍ୟୁନାଲର ଅବଧି 13 ମାର୍ଚ୍ଚରେ ସରିବ। ଏହାର ଅବଧି ବୃଦ୍ଧି ପାଇଁ କେନ୍ଦ୍ରକୁ ଅନୁରୋଧ କରିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଆଲୋଚନା ସହିତ ଆଇନଗତ ଲଢ଼େଇ ଜାରି ରଖିବ ଓଡ଼ିଶା।
ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ ଯେ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ, ଆମେ ଦାବି ରଖିଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି।
ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଏବେ ବିଜେପି ସରକାର। ତେଣୁ ଆପୋଷ ଆଲୋଚନାରେ ମହାନଦୀକୁ ନ୍ୟାୟ ମିଳୁଛି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ଫୁଲବାଣୀରୁ ଜଳିଗଲା ଗାଡ଼ି, ଦୁଇ ଜୀବନ୍ତ ଦଗ୍ଧ। ଏ ବ୍ରେକିଂ ନ୍ୟୁଜ୍ ଆସୁଛି, ଫୁଲବାଣୀ ଦୁର୍ଘଟଣା ପରେ ଜଳିଗଲା କାର୍ ଓ ଅଟୋ, ଯେଉଁଥିରେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଘଟଣାସ୍ଥଳରେ ହୁ ହୁ ହୋଇ ଜଳିଗଲା ଗାଡ଼ି। ଏ ଚିତ୍ର ଆପଣ ଦେଖୁଛନ୍ତି, ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁଇ ଗୁରୁତରଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ଦୁଇଟି ଗାଡ଼ି, କାର୍ ଏବଂ ଅଟୋ ହୁ ହୁ ହୋଇ କେମିତି ଜଳିଲା ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଏଠି ନିଆଁ ଲିଭା କାର୍ଯ୍ୟ ବି ଚାଲିଛି, କେମିତି ହୁତୁ ହୁତୁ ହୋଇ ଜଳୁଛି ଏବଂ ଏ ଅଗ୍ନିକାଣ୍ଡର ପରିମାଣରୁ ଆପଣ ଜାଣିପାରୁଛନ୍ତି ଯେ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିବ, ଏ ଅଗ୍ନିକାଣ୍ଡର ବା ନିଆଁର ଭୟାବହତା କେତେ ଏବଂ ଏଥିରେ ଯେଉଁ ଦୁଇ ଜଣ ରହିଥିଲେ ଅଟୋ ଏବଂ କାର୍ରେ ସେମାନେ ଗୁରୁତର ହୋଇଛନ୍ତି। ସେଠି ସେମାନେ ଜଳି ଯାଇଥିଲେ ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଦୁର୍ଘଟଣା ପରେ ଏଭଳି ପରିସ୍ଥିତି ଦେଖାଦେଇଥିଲା। ଦୁର୍ଘଟଣା ପରେ ବା ଅଟୋ ଏବଂ କାର୍ ପରସ୍ପର ଭିତରେ ଧକ୍କା ହୋଇଛନ୍ତି ଏବଂ ଧକ୍କା ହେବା ପରେ ଗାଡ଼ି ଦୁଇଟି ଜଳି ଯାଇଛନ୍ତି ଏବଂ ଜଳିବା ପରର ଇଏ ସ୍ଥିତି ଆପଣ ଦେଖୁଛନ୍ତି, କେମିତି ହୁତୁହୁତୁ ହୋଇ ଗାଡ଼ି ଦୁଇଟି ଜଳୁଛି ଏବଂ ନିଆଁ ଲିଭା କାର୍ଯ୍ୟ ଚାଲିଛି।
ନାଇଁ, ଆମେ ସାହି ଭିତରେ ଥିଲୁ। ଗୋଟେ ଆସିଥିଲୁ ଗୋଟେ କାମରେ, ଦେଖିଲାବେଳକୁ ଆବାଜ ଗୋଟେ ସାଉଣ୍ଡ ହେଲା, ଗୋଟେ ଢୋ ସାଉଣ୍ଡ ହେଲା। ଆସିଲା ଦେଖିଲା ନା ନିଆଁଟା ଧୋ ଧୋ ଜଳୁଛି। ଏପଟେ ଗୋଟେ ସେପଟେ ଲୋକଟା ପଡ଼ିଥିଲା, ଆଉ ଥରେ ପଡ଼ିଥିଲା, ଆଉ ଜଣେ ସେପଟେ ପଡ଼ିଥିଲା। ତାପରେ ସେ କାର୍ ଡ୍ରାଇଭର ପୁଣି ଦୌଡ଼ି ଯାଇଛି। କେତେ ଜଣ ଥିଲା ଆମେ ଜାଣିନୁ।
ଏପଟୁ ଅଟୋ ଯାଉଥିଲା, ସେପଟୁ କାର୍ ଆସୁଥିଲା। ଦିଟା ବଡି ଦିଟା ବାଡ଼େଇ ହେଇକି ଜଳିଗଲା। ଆଉ ଆମେ ଦେଖିଲୁ ଆଉ ଜଣେ ପଡ଼ିକି ଜଳି ଜଳି ଆଉଥିଲା। ପାଣି ପକେଇଲେ ଏଠି ପିଲାମାନେ, ପାଣି ପକେଇଲେ, ତାପରେ ଅଟୋ ଜଳିଲା, ଅଟୋ କାର୍ ଦିଟା ଜଳିଲା, ଜଳିକି ନଷ୍ଟ ହେଲା। ଆଉ କିଏ ମରିଛି କ'ଣ, ଆଉ ଭିତରୁ ଆମେ ପଶି ପାରୁନୁ। ଦେଖୁ ଦମକଳ ଆସିକି ଲିଭେଇଲା। ଆଉ
ତ କୋଲକାତା ନିବେଶକ ସମ୍ମିଳନୀକୁ ନେଇ ଖବର ଆସୁଛି, ସେ ଖବର ବି ଆମେ ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚାଇ ଦେବା ପାଇଁ ଚାହିଁବୁ ଯେ କୋଲକାତା ନିବେଶକ ସମ୍ମିଳନୀ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ। କୋଲକାତା ନିବେଶକ ସମ୍ମିଳନୀରୁ ଏ ସୂଚନା ଆସୁଛି। କୋଲକାତା ନିବେଶ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ ବଡ଼ ଘୋଷଣା ଯେ ଓଡ଼ିଶାକୁ ନିବେଶ ଆସିବ, ସୃଷ୍ଟି ହେବ 90,000 ନିଯୁକ୍ତି। ଏ ବଡ଼ ଖବର ଆସୁଛି, 90,000 ନିଯୁକ୍ତି ସୃଷ୍ଟି ହେବ। ଭିଜନ 2036 2047କୁ ଏହା ବଳ ଯୋଗାଇବ। ଏହି ସମୟ ଉପଯୁକ୍ତ ସମୟ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ କୋଲକାତା ଆଇଟିସି ସୋନାରରେ ଓଡ଼ିଶା ନିବେଶକଙ୍କ ସମ୍ମିଳନୀ ରୋଡ୍ ଶୋକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶିଳ୍ପ ନେତାମାନଙ୍କୁ ଓଡ଼ିଶା ସହିତ ସହଭାଗୀ ହେବାକୁ ଆମନ୍ତ୍ରଣ କରିଥିଲେ। କହିଥିଲେ ଯେ ପୂର୍ବରେ ଅଭିବୃଦ୍ଧି ପ୍ରତିଯୋଗିତାମୂଳକ ନୁହେଁ ବରଂ ସହଯୋଗୀ ହେବ। ଏହା ସହିତ ଯାହା ସୂଚନା ମିଳିଛି ଯେ 1 ଲକ୍ଷ କୋଟି ଟଙ୍କାର ଆଇଆଇଏଫ୍ ସହିତ କଂକ୍ରିଟ ନିବେଶ ଫଳାଫଳ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ହେଉଛି ପ୍ରକୃଷ୍ଟ ସୁଯୋଗ ଏବଂ ଯେଉଁ ନିବେଶ ଆସିବ ସେଥିରେ 90,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି ଆଗାମୀ ଦିନରେ। ପୁଣି ବିବାଦରେ Choudwar jail. Choudwar circle jail senior superintendent Sujit ରାଉଳଙ୍କ ବିରୋଧରେ ଏତଲା। ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି ଜେଲର ସନ୍ତୋଷିନୀ ଦାସ। ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ନିଜ ପଦବୀର ଅପବ୍ୟବହାର କରିଥିବା ସନ୍ତୋଷିନୀ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ଅଜାଣତରେ ତାଙ୍କ ଦସ୍ତଖତ ଜାଲିଆତି କରିଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଜେଲର। ଏଥିସହ ଅଫିସ ରେକର୍ଡ ହେରଫେର କରିଥିବା ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି ଚୌଦ୍ୱାର ଜେଲର ସନ୍ତୋଷିନୀ ଦାସ। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଖସିଯାଇଥିବା ମାମଲାରେ ତାଙ୍କୁ ମିଛରେ ଫସାଇ ଦେଇଥିବା ଜେଲର ସନ୍ତୋଷିନୀ ଦାସ ଅଭିଯୋଗ କରିଛନ୍ତି। ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଜେଲର ଦେଇଛନ୍ତି ଏତଲା। ଚୌଦ୍ୱାର ସର୍କଲ ଜେଲ୍ ଅଧିକାରୀଙ୍କ ନାଁରେ ଏତଲା ଦିଆଯାଇଛି ଯେ ଦୁଇ ଅଭିଯୁକ୍ତ ଫେରାର ହେବା ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାକୁ ପରିଚାଳନା କମିଟି ମୋହର ମାରିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ଆସିବା ପରେ ଶୁଭ ବେଳାରେ ଆରମ୍ଭ ହେବ ଗଣତି ମଣତି। ଅନ୍ୟପଟେ ଚାରିଆଡୁ ବିରୋଧ ଏବଂ ସମାଲୋଚନା ପରେ ପାର୍କିଂ ଫି ପ୍ରସଙ୍ଗରେ ୟୁଟର୍ନ ମାରିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏସ୍ଓପି ଆସିଲେ ରତ୍ନଭଣ୍ଡାର ଗଣତି ମଣତି। ତିଥି, ବାର, ଲଗ୍ନ ଦେଖି ଖୋଲିବ ରତ୍ନଭଣ୍ଡାର। ସବୁ ଅଳଙ୍କାରର ହେବ ଡିଜିଟାଇଜେସନ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକା ଉପରେ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏବେ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ମିଳିବା ପରେ ଆରମ୍ଭ ହେବ ଗଣତି ମଣତି। ଅଳଙ୍କାରର ଗଣତି ଓ ମଣତି ପାଇଁ 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ ହୋଇଛି। ପ୍ରଥମେ ଦିନ, ତିଥି, ଲଗ୍ନ ଓ ବାର ସ୍ଥିର କରି ରାଜ୍ୟ ସରକାରଙ୍କୁ ଦିଆଯିବ। ସରକାରଙ୍କ ଅନୁମୋଦନ ପରେ ଖୋଲିବ ଭିତର ଓ ବାହାର ରତ୍ନଭଣ୍ଡାର। ଗଣତି ମଣତି ପରେ ସମସ୍ତ ଅଳଙ୍କାରର ଡିଜିଟାଇଜେସନ ହେବ।
ଯେ ଶ୍ରୀମନ୍ଦିର ପରିଚାଳନା କମିଟି ରତ୍ନଭଣ୍ଡାର ଗଣତି ମଣତିର ଚିଠା ମାର୍ଗଦର୍ଶିକାକୁ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ମହାପ୍ରଭୁଙ୍କ କୃପାରୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଯେଉଁ ବ୍ୟବହାର ହେଉଛି ରତ୍ନ ପଲଙ୍କ, ତାର ନୂତନ ରତ୍ନ ପଲଙ୍କ ସେଟ୍ ତିଆରି ହେଇଛି।
ଭକ୍ତ ନିବାସ ପାର୍କିଂ ଫିରେ ୟୁଟର୍ନ, ବିରୋଧ ପରେ ବଦଳିଗଲା ନିଷ୍ପତ୍ତି। ବିରୋଧ ଓ ସମାଲୋଚନା ପରେ ଶ୍ରୀକ୍ଷେତ୍ରର ଭକ୍ତ ନିବାସ ପାର୍କିଂ ଫି କମିଛି।
ପରିଚାଳନା କମିଟି ପରିବର୍ତ୍ତିତ ପାର୍କିଂ ଫି ପ୍ରସ୍ତାବ ଉପରେ ମୋହର ମାରିଛି। ପୂର୍ବରୁ 4ଟି ଭକ୍ତ ନିବାସ ପାଇଁ 500 ଟଙ୍କା ପାର୍କିଂ ଫି ଧାର୍ଯ୍ୟ ହୋଇଥିଲା। ବିରୋଧ ପରେ ଏବେ ପାର୍କିଂ ଫି ବାବଦକୁ 500 ଟଙ୍କା ନୁହେଁ, 240 ଟଙ୍କା ପଡ଼ିବ, ଯାହା କାଲିଠୁ ଲାଗୁ ହେବ। ସେହିପରି ଗୁଣ୍ଡିଚା ମନ୍ଦିରକୁ ଆଉ ନିଲାମ ଦିଆଯିବ ନାହିଁ। ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରବେଶ ଫି 10 ଟଙ୍କା ରଖାଯାଇଛି। ତେବେ ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିଃଶୁଳ୍କ ରହିବ।
ଏଣିକି ଯଦି କିଏ ପାର୍କିଂ କରିବା ପାଇଁ ଚାହିଁବେ, ଯେଉଁ ଭକ୍ତ ରହୁଥିବେ, ବାହାର ଲୋକ ନୁହନ୍ତି, ତାହେଲେ ତାଙ୍କୁ 500 ଟଙ୍କା ଜାଗାରେ 240 ଟଙ୍କା ଦେବାକୁ ପଡ଼ିବ। ତେଣୁ ତାକୁ ଆମେ ମୂଲ୍ୟ କମ୍ କରିଛୁ।
ଜେପିସିସି ପାର୍କିଂରେ ଯେହେତୁ 240 ଟଙ୍କା ରଖାଯାଇଛି, ଆମର ମଧ୍ୟ ସର୍ବନିମ୍ନ 240 ଟଙ୍କା ରଖାଗଲା। ଏହା କୌଣସି ରାଜସ୍ୱ ଉଦ୍ଦେଶ୍ୟରେ ନୁହଁ। ଯେହେତୁ ସେଠି ପାର୍କିଂ ବହୁତ କମ୍ ଅଛି, ବହୁତ ଲୋକ ଘର ନେଉଛନ୍ତି, ସେଥିପାଇଁ ଲିମିଟେଡ଼ ଲୋକ ରଖିବା ପାଇଁ ଏ ବ୍ୟବସ୍ଥା କରାଗଲା।
ମହାପ୍ରଭୁଙ୍କ ନୂତନ ରତ୍ନ ପଲଙ୍କ ପ୍ରସ୍ତୁତ ହୋଇଛି। ପରାମର୍ଶ ଓ ଶୁଭ ବେଳା ଦେଖି ରତ୍ନ ପଲଙ୍କ ବ୍ୟବହୃତ ହେବ। ନାଟମଣ୍ଡପରେ ଏସି ବ୍ୟବସ୍ଥା କରିବା ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।